ସମ୍ବଲପୁର ଲୋକସଭା ଆସନରେ ଏଥର କାହାର ଉଡ଼ିବ ବିଜୟ ବାନା? ବିଜେପି ଏବଂ କଂଗ୍ରେସର ଫୋକସ୍ରେ ରହିଛି ବିଜେଡି ଦଖଲରେ ଥିବା ଏହି ସଂସଦୀୟ କ୍ଷେତ୍ର। ଏହି ଆସନକୁ ନେଇ ତିନି ପ୍ରମୁଖ ଦଳ ଅଙ୍କ କଷୁଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର।
ଫୋକସ୍ ସମ୍ବଲପୁର, ଏଥର କିଏ ଦଖଲ କରିବ ସମ୍ବଲପୁର ଲୋକସଭା? ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସଂସଦୀୟ କ୍ଷେତ୍ର ଉପରେ ରହିଛି ତିନି ପ୍ରମୁଖ ଦଳର ନଜର। ଗଡ଼ ରକ୍ଷା ପାଇଁ ବିଜେଡି ଜୋରସୋର କସରତ କରୁଥିବା ବେଳେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି ବିଜେପି। ଅନ୍ୟପଟେ ପୁରୁଣା ଗଡ଼କୁ ପୁନଃ ଦଖଲ କରିବା ପାଇଁ ରଣନୀତି ତୟାର କରୁଛି କଂଗ୍ରେସ। ପାଣିପାଗ ଦେଖି ସତର୍କତାର ସହ ଗୋଟି ଚାଳନା କରୁଛନ୍ତି ତିନି ଦଳ। ଆଗାମୀ ଦିନରେ ସମ୍ବଲପୁରରେ ଶୁଣିବାକୁ ମିଳିବ ମୋଦି ଏବଂ ରାହୁଲଙ୍କ ଗର୍ଜନ। ଆସନ୍ତା 15 ତାରିଖରେ ଅମିତ ଶାହା ସମ୍ବଲପୁର ଆସୁଥିବା ବେଳେ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ନରେନ୍ଦ୍ର ମୋଦି ଗସ୍ତ କରିବେ। ସେହିପରି ମାର୍ଚ୍ଚରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସାଙ୍ଗରେ ପ୍ରିୟଙ୍କାକୁ ଆଣି ଭୋଟ ଗୋଟାଇବାକୁ ଉଦ୍ୟମ କରିବେ। ସେପଟେ ନିକଟରେ ସମ୍ବଲପୁର ଉପରେ ପ୍ରକଳ୍ପ ଅଜାଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ପାଣିପାଗ ଉଷ୍ମ ହେଉଥିବା ବେଳେ ତିନି ଦଳରେ ପ୍ରାର୍ଥୀତ୍ୱକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା ରାଜନୀତି। ବର୍ତ୍ତମାନର ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ସହ ବିଜେଡିରେ ଆଉ ତିନି ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। 2009ରେ ସମ୍ବଲପୁର ଲୋକସଭା ଆସନରେ ବିଜେଡି ଟିକେଟରେ ଲଢ଼ିଥିବା ବର୍ତ୍ତମାନର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ବିଜୟ ମହାନ୍ତି ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଆଲୋଚନା ହେଉଛି।
ରାଜଧାନୀ ଏକ୍ସପ୍ରେସ୍ ଆମେ ସମୟରେ ଆମେ ଆରମ୍ଭ କରି ଯେଉଁଟା ଇଲେକ୍ସନର ପ୍ରଥମ ପ୍ରତିଶ୍ରୁତି ଦେଇଥିଲେ, IIM କଥା ହେଇଛି। ଏମିତି ବହୁତ କଥା ଆମେ କରିପାରି ଚେଷ୍ଟା କରିଛେ ଏବଂ ସଫଳ ହେଇଛି। ଆଉ ମଧ୍ୟ କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ହୀରାକୁଦ ବନ୍ଧର ଉଦ୍ବୃତ୍ତ ଜଳ ଯେ ତାକୁ ଇଣ୍ଟରକନେକ୍ସନ୍ ସଂଯୋଗୀକରଣ କରିବି। ପ୍ରାୟ 8000 ଏକର ମାଡ଼ିବ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର, ଦେବଗଡ଼ ନିର୍ବାଚନ ମଣ୍ଡଳୀର। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ମୁଁ ଇଲେକ୍ସନ ଗଲାଥର ଛିଡ଼ା ହେଲି ଏବଂ ମୁଁ ଜିତିଲି। ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେଟ୍ ଦେଲେ, ଲୋକ ଭୋଟ ଦେଲେ। ଏଥର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମୋର ବିଶ୍ୱାସ ସିଏ ମୋତେ ଆଶୀର୍ବାଦ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ମୋତେ ଦାୟିତ୍ୱ ଦେଇଛନ୍ତି, ସେଟା ପୁରା ମୋ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ହିଁ ଦାୟିତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଲୋକସଭା ପ୍ରାର୍ଥୀ କରିବେ, ସେ ନିଶ୍ଚିନ୍ତ ଜୟଯୁକ୍ତ ହେବେ। କାରଣ ଆଜି ଯେତିକି ରାସ୍ତାଘାଟ, ବ୍ରିଜ୍ ଏ ଅଞ୍ଚଳରେ ଯେଉଁଟା ମୁଖ୍ୟ ସମସ୍ୟା ରହିଥିଲା, ସେଟା ମୋ ରେଢ଼ାଖୋଲ ନିର୍ବାଚନ ହେଇଥାଉ ବା ଅନ୍ୟ ନିର୍ବାଚନ ହେଇଥାଉ, ସବୁ ଜାଗାରେ ସେସବୁ ହେଇଛି।
ସମ୍ବଲପୁର ଜିଲ୍ଲାରେ 4ଟା ଏବଂ ଦେବଗଡ଼ ଯେଉଁ ନିର୍ବାଚନ ମଣ୍ଡଳୀ 5ଟା ନିର୍ବାଚନ ମଣ୍ଡଳୀରେ ମୋର ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସେଟା କାର୍ଯ୍ୟକ୍ଷେତ୍ର। ଜନତା ପାର୍ଟି, ଜନତା ଦଳ, ବିଜେଡ଼ି, ବିଜୁ ଜନତା ଦଳକୁ ଗଠନ କରିବାରେ, ଏଠି ପ୍ରତିଷ୍ଠା କରିବାରେ ମୋର ସବୁବେଳେ ଉଲ୍ଲେଖଯୋଗ୍ୟ ଉଲ୍ଲେଖନୀୟ ଭୂମିକା ରହିଆସିଛି। ଜଣେ ସାମାଜିକ ବ୍ୟକ୍ତି ଭାବରେ, ଜଣେ ଶ୍ରମିକ ସଂଗଠନର ନେତୃତ୍ୱ ନେଉଥିବା ବ୍ୟକ୍ତି ହିସାବରେ ମୋର ସବୁବେଳେ ଏଥିପ୍ରତି ଆଭିମୁଖ୍ୟ ରହିଆସିଛି ଲୋକସଭା କ୍ଷେତ୍ର ପ୍ରତି। ବାକି ଦଳର ଯେ କର୍ତ୍ତୃପକ୍ଷ ହାଇକମାଣ୍ଡ ସହିତ ଯେତେବେଳେ ଯାହା କିଛି ବିଚାର କରିବେ, ତାଙ୍କର ବିଚାରର ଉପରେ ସେଇଟାରେ ନିର୍ଭର କରେ।
ବିଜେଡି ସହ ବଡ଼ ଲଢ଼େଇ କରି ଆସନ ଛଡ଼ାଇ ନେବାକୁ ରଣନୀତି ତୟାର କରୁଥିବା ବିଜେପିରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। 2014ରେ ବିଜେଡି ଠାରୁ ଅଳ୍ପ ଭୋଟ ବ୍ୟବଧାନରେ ହାରିଯାଇଥିବା ଭେଟରାନ ସୁରେଶ ପୂଜାରୀଙ୍କୁ ଦଳ ପୁଣି ପ୍ରାର୍ଥୀ କରିବା ସମ୍ଭାବନା ଅଧିକ ରହିଛି। ତେବେ ପଦ୍ମ ଦଳରେ ଆଉ ଜଣେ ଆଶାୟୀ ହେଉଛନ୍ତି କର୍ଣ୍ଣେଲ ପ୍ରଭାତ ପଣ୍ଡା। 2014ରେ ମଧ୍ୟ ସେ ଆଶାୟୀ ଥିଲେ। ସେନାରୁ ଅବସର ପରେ ବିଜେପିରେ ସାମିଲ ହୋଇଥିବା ପ୍ରଭାତଙ୍କର ବିଭିନ୍ନ ସଂଗଠନ ସହ ଭଲ ସମ୍ପର୍କ ଥିବାବେଳେ ବୁଥ୍ ସ୍ତରରେ କାର୍ଯ୍ୟ କରୁଛନ୍ତି। ଦେବଗଡ଼ର ବିଧାୟକ ନିତେଶ ଗଙ୍ଗଦେଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ଓଡ଼ିଶାରେ ଆମର ଯେଉଁ ତରୱାଲର ଉଭୟ ପଟ ଧାର, ଗୋଟେ ପଟର ଧାର ଆମେ ବ୍ୟବହାର କରିବୁ। କେନ୍ଦ୍ରରେ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରିଛି ଓଡ଼ିଶା ପାଇଁ?
ଏଭଳି ସ୍ଥିତିରେ ଆସନ୍ତୁ ନଜର ପକାଇବା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଇତିହାସ ଏବଂ ବର୍ତ୍ତମାନର ସ୍ଥିତି।
ଲୋକସଭାକୁ ପଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହାୱା ଯୁଆଡ଼େ ଭୋଟର ସିଆଡ଼େ। ଜରୁରୀକାଳୀନ ପରିସ୍ଥିତି ପରେ ହୋଇଥିବା 1977 ନିର୍ବାଚନରେ ଭାରତୀୟ ଲୋକଦଳ ପ୍ରାର୍ଥୀ ଗଣନାଥ ପ୍ରଧାନଙ୍କୁ 60% ଭୋଟ ଦେଇ ଲୋକସଭାକୁ ପଠାଇଥିଲେ ସମ୍ବଲପୁର ଭୋଟର। ଏହାପରେ 1980, 1985, 1991 ଓ 1996ରେ ଚାରିଥର ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ କୃପାସିନ୍ଧୁ ଭୋଇ ସାଂସଦ ହୋଇଥିଲେ। କଂଗ୍ରେସର ଗଡ଼ ଭାଙ୍ଗିବାକୁ 1998ରେ ବିଜେଡି ଏଣ୍ଟ୍ରି ଦେଇଥିଲା ଭେଟେରାନ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ବିଜେଡି ବିଜେପି ମେଣ୍ଟର ମିଳିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ 1998, 1999 ଓ 2004ରେ ଏଠାରୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2009 ବେଳକୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ପ୍ରସନ୍ନ ଆଉ ଲୋକସଭା ପ୍ରାର୍ଥୀ ହୋଇନଥିଲେ। ତାଙ୍କ ସ୍ଥାନରେ ବିଜେଡି ନବାଗତ ରୋହିତ ପୂଜାରୀଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା। ନିର୍ବାଚନର ଠିକ୍ କିଛିଦିନ ପୂର୍ବରୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ପଦ ଛାଡ଼ି ରୋହିତ ପୂଜାରୀ ବିଜେଡିରେ ଯୋଗ ଦେଇଥିବାରୁ ଦଳରେ ତାଙ୍କୁ ନେଇ ମଧ୍ୟ ଅସନ୍ତୋଷ ଥିଲା, ଯାହାର ପରିଣାମ ଭୋଗିବାକୁ ପଡ଼ିଥିଲା ବିଜେଡିକୁ। ରୋହିତ ପୂଜାରୀ ତ ହାରିଲେ, ବିଜେଡିକୁ ଏକ ନିଶ୍ଚିତ ଆସନ ହରାଇବାକୁ ପଡ଼ିଲା। କଂଗ୍ରେସ ପ୍ରାର୍ଥୀ ଅମର ପ୍ରଧାନଙ୍କଠାରୁ ମାତ୍ର 14,874 ଖଣ୍ଡ ଭୋଟରେ ହାରିଯାଇଥିଲେ ରୋହିତ ପୂଜାରୀ। କିନ୍ତୁ ଏହି ଭୁଲରୁ ଶିକ୍ଷା କରି ବିଜେଡି 2014ରେ ତ୍ରୁଟି ସୁଧାରି ନେଇଥିଲା। ଆଠମଲ୍ଲିକର ପୂର୍ବତନ ବିଧାୟକ ତଥା ତତ୍କାଳୀନ ଓଡ଼ିଶା ଖଦି ବୋର୍ଡର ଅଧ୍ୟକ୍ଷ ନଗେନ୍ଦ୍ର ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରି ଏହି ସିଟ୍ ଜିତି ନେଇଥିଲା। ତେବେ ତତ୍କାଳୀନ କଂଗ୍ରେସ ସାଂସଦ ଅମର ପ୍ରଧାନ ତୃତୀୟ ସ୍ଥାନକୁ ଚାଲି ଆସିଥିଲେ। ବିଜେଡି ପ୍ରାର୍ଥୀ ନଗେନ୍ଦ୍ରଙ୍କୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଟକ୍କର ଦେଇଥିଲେ। ଏବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ 30,576 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଜୟଯୁକ୍ତ ହୋଇଥିଲେ। ନଗେନ୍ଦ୍ର ପ୍ରଧାନଙ୍କ ଖାତାରେ 3,58,618 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ଖାତାରେ ପଡ଼ିଥିଲା 3,28,042 ଖଣ୍ଡ ଭୋଟ। ତତ୍କାଳୀନ ସାଂସଦ ଥିବା କଂଗ୍ରେସ ପ୍ରାର୍ଥୀ ଅମର ପ୍ରଧାନଙ୍କୁ ମିଳିଥିଲା 2,42,131 ଖଣ୍ଡ ଭୋଟ। ବିଜେଡିକୁ 27.65% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 25.29% ଭୋଟ। କଂଗ୍ରେସକୁ ମିଳିଥିଲା 18.67% ଭୋଟ। ତେବେ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା, ନୋଟାରେ ପଡ଼ିଥିଲା 13,314 ଖଣ୍ଡ ଭୋଟ। ସମ୍ବଲପୁର ଲୋକସଭାର 7ଟି ବିଧାନସଭା ମଧ୍ୟରୁ 5ଟିରେ ବିଜେଡି ବିଧାୟକ ଥିବାବେଳେ କୁଚିଣ୍ଡା ଓ ଦେବଗଡ଼ରେ ବିଜେପି ବିଧାୟକ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଏଠାରେ ଭଲ ପ୍ରଦର୍ଶନ ମଧ୍ୟ କରିଛି। ତେଣୁ ବିଜେଡିକୁ ଏଠାରେ ବିଜେପି କଡ଼ା ଟକ୍କର ଦେବା ସ୍ଥିତିରେ ରହିଛି। ତେଣୁ ବିଜେଡି ଓ ବିଜେପିର ପ୍ରାର୍ଥୀ ଚୟନ ଏଠାରେ ଗୁରୁତ୍ୱପୂର୍ଣ୍ଣ। ସେପଟେ କଂଗ୍ରେସ ନିଜ ପୁରୁଣା ଗଡ଼କୁ ପୁଣି ଥରେ କବ୍ଜା କରିବା ପାଇଁ ସଜବାଜ ହେଉଛି। Bureau report, Kalinga TV.
ଏବେ ଆସନ୍ତୁ ଦେଖିବା ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ସମ୍ବଲପୁର ସଂସଦୀୟ କ୍ଷେତ୍ରର ଭୋଟର, ସମୀକ୍ଷକ ଏବଂ ବୁଦ୍ଧିଜୀବୀ କ'ଣ କହୁଛନ୍ତି।
ବର୍ତ୍ତମାନର ପରିବର୍ତ୍ତିତ ସିଚୁଏସନରେ ଯାହା ଜଣାପଡ଼ୁଛି, ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲା ପରେ ଏଠାରେ କଂଗ୍ରେସର ମଧ୍ୟ ବହୁତ ଜୋରରେ ଅଭ୍ୟୁଦୟ ହେଇଛି ଏବଂ ଏଠାରେ ମୁଖ୍ୟତଃ ବିଜେଡ଼ି, ବିଜେପି ଏବଂ କଂଗ୍ରେସର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ପ୍ରମୁଖ ସମସ୍ୟା କୃଷି ଆଉ କୃଷକର ସମସ୍ୟା ହିଁ ଏଠି ପ୍ରମୁଖ ଇସ୍ୟୁ ହେବ ଆସନ୍ତା ନିର୍ବାଚନରେ।
କେନ୍ଦ୍ରରେ ଭାଜପା ବିଜେପି ଶାସନରେ ରହୁଛେ ଆଉ ରହିବାର ଆଶା ବି ଜଣାପଡ଼ୁଛେ, କିନ୍ତୁ ଦୁର୍ଭାଗ୍ୟବଶତଃ ସମ୍ବଲପୁରରୁ ଭାଜପାର କେହି ସାଂସଦ ନୁହେଁ ହୁଅନ୍ତେ, अब ତକ ହେବାର ସୁଯୋଗ ନାଇଁ ମିଳି। ଆଉ ସେ ପ୍ରକାର ଚେହେରା ବି ଆମର ଆଖି ଆଗରେ ବର୍ତ୍ତମାନ ନାଇଁ ଦିଶବା, ସମ୍ବଲପୁର କ୍ୟାଣ୍ଡିଡେଟ୍ ନାଇଁ ଦିଶବା। ସମ୍ବଲପୁରରେ ବହୁତ ସମସ୍ୟା ରହୁଛି, ସମ୍ବଲପୁରରେ ବହୁତ ଇସ୍ୟୁ ଅଛି ଯେନ୍ ଉପରେ ଆମର ସାଂସଦରେ ସ୍ୱରୋତ୍ତୋଳନ ହେବା କଥା। ଆମର ବହୁତ ଦିନ ଗୋଟେ ଡିମାଣ୍ଡ ଅଛି ଯେ ସଂସଦରେ ବୀର ସୁନ୍ଦର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ଠିଆ ହେବା କଥା। ଆମର ତ ସାଂସଦ ସିନା ଠିଆ ନାଇଁ ହେବା, ଆମେ କାହାକେ କହେମା ସେଟା?
ଲୋକସଭା ସିଟ୍ରେ ସମ୍ବଲପୁର ଲୋକାଲ ଲୋକ କେହି ନାହିଁ ଆସୁଛନ୍ और ସବୁ ଆଉଟସାଇଡର ମାନେ ଆସୁଛନ୍। ଯେହେତୁ ଆମେ କଣ୍ଟାକ୍ଟ ନେଇ କରିପାରୁଛୁ, ହଜାର ଲାଖ ଲାଖ ଲୋକ ରହୁଛନ୍ ସମ୍ବଲପୁର ଟାଉନରେ, ସେମାନେ ଏମ୍ପି ଆର୍ ଲୋକମାନଙ୍କର କଣ୍ଟାକ୍ଟ ନେଇ ରହିପାରବାର୍। ତ ଆମେ ଏଇଥରେ ଚାହୁଁଛୁ କି ସମ୍ବଲପୁର ଲୋକାଲ ଲୋକ, ଯେ ସମ୍ବଲପୁର ସିଟିଜେନ୍ ଅଫ୍ ସମ୍ବଲପୁର, ଯେ ଇନର ତାଙ୍କର ବାସିନ୍ଦା ଅଛି, ତାଙ୍କୁ ଠିକ୍ ଟିକେଟ୍ ଦେଲେ ଭଲ ହେଇଥାନ୍ତା।
ଯେ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଅଛି ଆଉ ସମସ୍ୟା ସାଙ୍ଗରେ ଯିଏ ଜଡ଼ିତ ଅଛି ଆଉ ଯିଏ କାମ କରିବାର ଆନ୍ତରିକତା ରହିଛି, ସେ ପ୍ରକାର କ୍ୟାଣ୍ଡିଡେଟ୍ ଆମେ ଦେଖିବାକୁ ଚାହୁଁଛୁ। ମୁଖ୍ୟତଃ ଏବେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପାଇଁ ପ୍ରାୟ 5 ମାସ ହେଲାଣି ସବୁ ଅଫିସ ବନ୍ଦ ରହିଛି, ସେଇଟା ମୁଖ୍ୟ ସମସ୍ୟା। ଆଉ ଯେଉଁ ବ୍ୟକ୍ତି, ଯେଉଁ ନେତା ସେ ସବୁ ଅଞ୍ଚଳ ବୁଲି ସମସ୍ୟାର ସମାଧାନ ପାଇଁ ନିଜେ ଚେଷ୍ଟିତ ଥିବେ, ସେ ବ୍ୟକ୍ତି ହିଁ ଏ ଅଞ୍ଚଳର ଲୋକସଭା ସିଟ୍ରେ ଲଢ଼େଇ କରିବା କଥା।
ମେନଲି ଚାଷୀ, ନିର୍ମାଣ ଶ୍ରମିକ, କେନ୍ଦ୍ରପତ୍ର ଶ୍ରମିକ ଏବଂ କିଛି କାଂଶରେ ରେଙ୍ଗାଲି କନଷ୍ଟିଚୁଏନ୍ସି ଆମର ପ୍ଲାଣ୍ଟ ଏରିଆ ଅଛି। ଏଇ ସମସ୍ୟା ସାଙ୍ଗରେ ଯେନ୍ କ୍ୟାଣ୍ଡିଡେଟ୍ ଜଡ଼ିତ ଥିବା, ଯାହାକେ ଜଣାଥିବା ଭୌଗୋଳିକ ଏବଂ ତାର ଐତିହାସିକ ପରିସ୍ଥିତି ଯାହାକେ ଜଣା ଅଛି, ସେ ଟାଇପ୍ର କ୍ୟାଣ୍ଡିଡେଟ୍ ହିଁ ଏଠାନେ ଆଗାମୀ ଦିନରେ ସକ୍ସେସ୍ ହେବା। ଆଉ ସେଇ ଟାଇପ୍ର କ୍ୟାଣ୍ଡିଡେଟ୍ ହେଲେ ଆମେ କିଛି ସୁଫଳ ପାଇମୁ ଆମର ପାର୍ଲାମେଣ୍ଟ ଏରିଆରେ।
ଲୋକେ ତାଙ୍କୁ ଭେଟି ପାରୁଥିବେ, ଲୋକେ ତାଙ୍କ ସମସ୍ୟା କହିବାକୁ ତାଙ୍କୁ କୁଣ୍ଠାବୋଧ କରୁନଥିବେ। ଅନେକ ସମୟରେ ବହୁତ ମାନେ ବଡ଼ ବଡ଼ ନେତା ପାଖକୁ ଲୋକମାନେ ଯିବା ପାଇଁ ଟିକେ ଇଏ ହୁଅନ୍ତି, କିନ୍ତୁ ସେମିତିଆ ଜଣେ ହେଇଥିବେ ଯେ ଯାହା ପାଖରେ ଲୋକମାନେ ଯାଇପାରୁଥିବେ, ନିଜ କଥା କହିପାରୁଥିବେ।
ସର୍ବୋପରି ଦେବଗଡ଼ ଜିଲ୍ଲାର ବିକାଶ କ୍ଷେତ୍ରରେ ଏମ୍ପି ମାନେ ଯେଉଁମାନେ ଏମ୍ପି କାମ କରିବା କଥା ସେମିତି କରିପାରିନାହାନ୍ତି। ସେଇଟା ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖ ଲାଗୁଛି। ଦେବଗଡ଼ ଜିଲ୍ଲାକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି ଆଜି।
ଏମ୍ପି ପାଇଲା ପରେ ଦେବଗଡ଼କୁ ପ୍ରାୟ କେହି ଆସନ୍ ନାହିଁ। ଆଉ ଯଦି ଦେଖିବେ ଏଇ ଦେଖନ୍ତୁ ନା, ଆପଣଙ୍କ ଦେବଗଡ଼ ଗୋଟେ ସେଣ୍ଟ୍ରାଲ ସ୍କୁଲ ବା କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି, ଯେଉଁଟାକି ସରକାରୀ ସଂସ୍ଥାନ ଆଉ କେନ୍ଦ୍ରୀୟ ସଂସ୍ଥାନ, କିନ୍ତୁ ଏତେ 9-10 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ବି ନିଏ ହେଇପାରେ। ସ୍କୁଲର ସ୍ଥିତି ଯାହା ଭାବୁଥିବେ।